ଧାମନଗରରେ ମଧ୍ୟ ଉତ୍ତେଜନାମୂଳକ ସ୍ଥିତି ଥିବାରୁ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଦୋବଲ ଏବଂ ଏହାର ଆଖପାଖ ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ଜାରି ହୋଇଛି। ତା ସହିତ 4 ପ୍ଲାଟୁନ୍ ଫୋର୍ସ ଧାମନଗରରେ ମଧ୍ୟ ମୁତୟନ ହୋଇଛନ୍ତି। ଯେହେତୁ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା ଏବଂ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଗୋଟେ ପ୍ରକାର ବିବାଦ ଦେଖାଦେଇଥିଲା, ସେଇଥିପାଇଁ ଭଦ୍ରକର ପୁରୁଣା ବଜାର ଅଞ୍ଚଳରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଧାମନଗର ଏନ୍ଏସି ଏବଂ ତା ସହିତ ଆଖପାଖ ଅଞ୍ଚଳରେ ମୋଟ ଉପରେ 4 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଶାନ୍ତି କମିଟି ସହିତ ଆଲୋଚନା କରୁଛି କିଭଳି ଭାବରେ ଶାନ୍ତି ଫେରିବ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିବାଦ ଦେଖାଦେଇଥିଲା, ଯାହାପରେ କିଛି ଲୋକେ ଧାରଣାକୁ ମଧ୍ୟ ଓହ୍ଲାଇଥିଲେ ଏବଂ ଆନ୍ଦୋଳନ କରୁଥିଲେ ଏବଂ ଏହାପରେ ଏଭଳି ଭାବରେ ସ୍ଥିତି ଦେଖାଦେଇଥିଲା, ପୋଲିସ ସହିତ ମୁହାଁମୁହିଁ ସ୍ଥିତି। ପରବର୍ତ୍ତୀ ସମୟରେ 163 ଧାରା ପୋଲିସ ତରଫରୁ ଜାରି କରାଯାଇଛି। ଧାମନଗରରେ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ଅଛି, ବିବେକାନନ୍ଦ ସାମଲ ଆମ ଧାମନଗର ପ୍ରତିନିଧି ଯୋଡ଼ିଛନ୍ତି ଫୋନ୍ ଲାଇନରେ। ବିବେକାନନ୍ଦ, ଜାଣିବା ପାଇଁ ଚାହିଁବି ଯେ ଭଦ୍ରକରୁ ଆମେ ଚିତ୍ର ଦେଖିଲୁ ଯେ ପୋଲିସ ସମ୍ପୂର୍ଣ୍ଣ ଭାବରେ ଫ୍ଲାଗ ମାର୍ଚ୍ଚ କରିଛି ଏବଂ 163 ଧାରା ପରେ ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରୁଛି। ଧାମନଗର ଚିତ୍ର କ'ଣ?
ନିଶ୍ଚିତ ଭାବରେ ରଶ୍ମି, ଆମେ କହିପାରିବା ଯୋଉ ସାମାଜିକ ଗଣମାଧ୍ୟମରେ ପୋଷ୍ଟକୁ ନେଇ ପ୍ରଥମେ ଭଦ୍ରକରେ ଯୋଉ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା, ତାର କିଛି ସମୟ ପରେ ଧାମନଗରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଧାମନଗର ବିଜ୍ଞାପିତ ଅଞ୍ଚଳ ଓ ଧାମନଗର ଅଞ୍ଚଳ ଯୋଉ ରହିଛି, ଡୋବଲ ରହିଛି ବା ମୁସ୍ତଫାପୁର ରହିଛି, ଏସବୁ ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଏନଏସ୍ ଧାରା 163 ଜାରି କରିଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଅନ୍ୟପଟରେ ଯଦି କୁହାଯିବ, ସମସ୍ତ ଦୋକାନ ବଜାରକୁ ମଧ୍ୟ ପୋଲିସ ବନ୍ଦ ରଖିଛି। ଅନ୍ୟପଟରେ ଯଦି କହିବା, ଅତ୍ୟାବଶ୍ୟକ ସାମଗ୍ରୀ ଯେମିତି ଆମେ କହିପାରିବା ମେଡିସିନ ଦୋକାନ ବା ମେଡିକାଲ, ଏସବୁ ଛାଡିଲା ପରେ ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ପୋଲିସ ପକ୍ଷରୁ ମଧ୍ୟ ଫ୍ଲାଗ ମାର୍ଚ୍ଚ ଚାଲିଛି। ଯଦି ଆମେ କହିପାରିବା, ବିଭିନ୍ନ ଯୋଉ ସେନ୍ସିଟିଭ ଛକ ଗୁଡିକ ରହିଛି, ସେସବୁ ଜାଗାରେ ପୋଲିସ ମୁତୟନ କରାଯାଇଛି, ଯାହା ଆମେ କିଛି ସମୟ ପୂର୍ବରୁ ଧାମନଗର ଆଇଆଇସିଙ୍କ ସହିତ କଥା ହଉଥିଲୁ। 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟରେ ଯଦି ଦେଖିବା, ପୋଲିସ ପେଟ୍ରୋଲିଂ ଗାଡି ମଧ୍ୟ ବୁଲୁଛି। ତେବେ ଆମେ କହିପାରିବା, ଶାନ୍ତି ଶୃଙ୍ଖଳା କିପରି ବଜାଇ ରହିବ ସେ ନେଇ ଡାକବାଜି ଯନ୍ତ୍ର ଦ୍ୱାରା ଯୋଉ ଯୋଉ ସ୍ଥାନରେ ଧାରା 163 ଧାରା ଲାଗିଛି, ସେସବୁ ଜାଗାରେ ବର୍ତ୍ତମାନ ଲୋକମାନଙ୍କୁ ବୁଝାଯାଉଛି, କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଅନ୍ୟପଟରେ ଯଦି କହିବା, ସାମାଜିକ ଗଣମାଧ୍ୟମକୁ ନେଇ ଯୋଉ ଚର୍ଚ୍ଚା ଲାଗି ରହିଥିଲା, କେଉଁଠି ନା କେଉଁଠି ପୋଲିସ ସେଗୁଡିକ ଲୋକ କେମିତି ସେସବୁଥିରୁ ଦୂରେଇ ରହିବେ ସେଥିପାଇଁ ମଧ୍ୟ ଇଣ୍ଟରନେଟ ସେବାକୁ ମଧ୍ୟ 48 ଘଣ୍ଟା ପାଇଁ ବନ୍ଦ
ଇଣ୍ଟରନେଟ ସେବା 48 ଘଣ୍ଟା ପାଇଁ ବନ୍ଦ ହୋଇଛି। ସେପଟେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ଦୂରେଇ ରୁହନ୍ତୁ ଗୁଜବ ଠାରୁ। ଏ ବାବଦରେ ମଧ୍ୟ ପୋଲିସ ଲୋକଙ୍କୁ ସତର୍କ କରୁଛି ଏବଂ ସଚେତନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବେକ।